ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଦ୍ୱାରା ଆୟୋଜିତ ଭାଗବତ ପାରାୟଣ ମହୋତ୍ସବର ଚତୁର୍ଥ ଅଧ୍ୟାୟକୁ ଆପଣମାନେ ଶ୍ରବଣ କରନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରନ୍ତୁ। ଆପଣମାନଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ପୋଷ୍ଟ ଗୁଡ଼ିକୁ ସେୟାର କରି ଆପଣମାନଙ୍କର ବନ୍ଧୁମାନଙ୍କୁ ଜଣାନ୍ତୁ।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ମାତାଙ୍କୁ ସେବିଲେ ପିତାଙ୍କୁ ପାଇବୁ, ପୁରାଣରେ ଅଛି ଲେଖା। ମାଙ୍କୁ ଆବାହନ କଲେ ବାପା ପଶ୍ଚାନୁସରଣ କରନ୍ତି। ମା ଭଗବତୀ ଝଙ୍କଡ଼ବାସିନୀ ଶାରଳାଙ୍କୁ ଟିକେ ଆବାହନୀ ସଙ୍ଗୀତ କରି ପରମଶାସ୍ତ୍ର ଭାଗବତର ପରୀକ୍ଷିତ ଜନ୍ମଙ୍କ ଠାରୁ ଅଭିଶାପ ପର୍ଯ୍ୟନ୍ତ ଭାଗବତ ପାରାୟଣ ଶୁକଦେବ ମହାରାଜ ଆସିଛନ୍ତି, ମୋତେ ଦେଇଛନ୍ତି ଏତିକି ଟପିକ୍। ଏଇ ଅଧଘଣ୍ଟେ ଭିତରେ ଆକୁ ଆମେ ସାରିବା। ଆପଣମାନେ ସମସ୍ତେ ଟିକେ ସହଯୋଗ କରିବେ। ଇଦଂ ସଂସାର ସର୍ବଶ୍ଚଳତି ଚଳା ଲକ୍ଷ୍ମୀ ଚଳା ପ୍ରାଣ ଚଳା ଜୀବିତ ମନ୍ଦିରେ ଚଳା ଚଳଉଚ ସଂସାର ଧର୍ମ ଏକ ହିଁ ନିଶ୍ଚଳ। ଏ ସଂସାରରୁ ସବୁ ଦିନେ ଦିନେ ଆମେ ଯିବା। ଆମର ପୂର୍ବଜମାନେ ଯାଇଛନ୍ତି, ଆମର ଯିବାର ପାଳି ଆସିଗଲାଣି। ସମନ ସମସ୍ତଙ୍କୁ ଲାଗିଗଲାଣି। ଆଜି ଆମର କ୍ଷେତ୍ର ପରମଶାସ୍ତ୍ର ଭାଗବତ 7 ଦିନ ପାଠ କଲେ କ'ଣ ଲାଭ ମିଳେ? ଆପଣମାନେ ଘରେ ବିଭିନ୍ନ ଧନ୍ଦାରେ ରହିଥାନ୍ତେ, ଏଠି ଭାଗବତ ପଢ଼ି କିଏ କ'ଣ ପାଇଛନ୍ତି, ଆପଣ କ'ଣ ପାଇବେ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ। ପରମଶାସ୍ତ୍ର ଭାଗବତରେ ଭଗବାନ 22 ଅବତାର ପ୍ରମାଣ କରିଛନ୍ତି ବ୍ୟାସଦେବ। ତନ୍ମଧ୍ୟରୁ ଜୟଦେବ 10 ଅବତାର ଗୀତ ଗୋବିନ୍ଦରେ ସ୍ଥାନିତ କଲେ। ପ୍ରଥମ ଶ୍ଲୋକଟି କ'ଣ ଅଛି ଜୟଦେବଙ୍କର? ପ୍ରଳୟ ପୟୋଧି ଜଳେ ଧୃତବାନ ଶ୍ରୀ ବେଦମ ବିହିତ ବହିତ୍ର ଚରିତମ ଖେଦ, ବିହିତ ବହିତ୍ର ଚରିତମ
ହିତମ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
କେଶବ ଧୃତ ମୀନ ଶରୀର,
କେଶବ ଧୃତ ମୀନ ଶରୀର,
ଜୟ ଜଗଦୀଶ
ହରେ ହରେ,
ଜୟ
ଜଗଦୀଶ ହରେ।
ଭଗବାନ ସତ୍ୟଯୁଗରେ ଚାରି ଅବତାର ହେଲେ। କୋଉ କୋଉ ଅବତାର ହେଲେ? ମୀନ ଅବତାର ହେଲେ, କଚ୍ଛପ ଅବତାର ହେଲେ, ଆଉ କ'ଣ ହେଲେ? ବରାହ ଅବତାର ହେଲେ, ନରସିଂହ ଅବତାର ହେଲେ, ଆଉ କ'ଣ ହେଲେ? ସତ୍ୟ ଯାଉଛନ୍ତି, ତ୍ରେତୟା ଆସୁଛନ୍ତି, ଭଗବାନ ବାମନ ଅବତାର ହେଲେ। ଏମିତି 10 ଅବତାର ଭିତରେ ସବୁଠାରୁ ଶ୍ରେଷ୍ଠ ଅବତାର ହେଉଛନ୍ତି କିଏ ନା କୃଷ୍ଣ ଅବତାର। ଜଗନ୍ନାଥ ଯେ ଷୋଳକଳା ତହୁ କଳାଏ ନନ୍ଦବଳା।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଥ ଗଳୁଛି ମକରନ୍ଦ।
ଏ କଳାକୁ ଷୋଳ କଳା କରି।
ରହିଛୁ, କରିପାରିବୁ? ମାର କଥା କି ମାନିପାରିବୁ? ଏ ସଂସ୍କୃତ ଭାଗବତକୁ ଉତ୍କଳ ଅନୁବାଦ କରିପାରିବୁ? ଆଉ ସେଇ ପୁଅ ମାର ପଣତ କାନି ପତିତ ପାବନ ବାନା ନେତ ବୋଲି ମୁଣ୍ଡିଆ ମାରି କହିଲା, ମା, ତୋ ପାଦ ଛୁଇଁ କହୁଛି, ମୁଁ ଓଡ଼ିଆ ଭାଗବତ ରଚନା କରିବି। ଆଉ ସେଇ ପୁଅ ଆଉ କେହି ନଥିଲେ, ସେ ଥିଲେ ମା ରାଧାରାଣୀଙ୍କ ଠାରୁ ପ୍ରକଟ ହୋଇଥିବା ଅତିବଡ଼ି ଜଗନ୍ନାଥ ଦାସ। ବୋଲ ଆନନ୍ଦେ କବା। ଆଉ ଅତିବଡ଼ି ଜଗନ୍ନାଥ ଦାସ ଯେତେବେଳେ ତାଳପତ୍ର ପୋଥି ଧରିଲେ, ବିଚାର କଲେ, ମୁଁ ଓଡ଼ିଆ ଭାଗବତରେ କୋଉଠୁ ଆରମ୍ଭ କରିବି? ମନେ ପଡ଼ିଗଲା ମା ମୋର ନୃସିଂହ ଅବତାର କଥା ଶୁଣିବା ପାଇଁ ଚିନ୍ତା କରିଥିଲା। ମୁଣ୍ଡିଆ ମାରିଲେ ନୃସିଂହ ଭଗବାନଙ୍କୁ, ଆରମ୍ଭ କଲେ ସେଇଠି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଶ୍ରୀମଦ୍ ଭାଗବତ କଥା ଓଡ଼ିଶାର ଉତ୍କଳର ପ୍ରବକ୍ତା ପରିଷଦଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରାଯାଉଛି। ଜଗତରେ ଯେତେ ଦେବାଦେବୀ ଅଛନ୍ତି କାହାର ସଂସ୍କୃତି ନାହିଁ। ସଂସ୍କୃତି କହିଲେ କେବଳ ଜଗନ୍ନାଥଙ୍କର। ରାମଙ୍କର କୃଷ୍ଣଙ୍କର ସଂସ୍କୃତି ଅଛି? କହ ବୋଲୁ ନା ଅଛି? ହଁ, ସଂସ୍କୃତି କାହାର? ଯାହା ପାଖରେ ବଇଛ ସେ ସଂସ୍କୃତି ବାଲା। ମୋ ଗୁରୁକଳ୍ପ ଗୁରୁପାଦ କୁହନ୍ତି, ଆରେ ଦେବଦେବ ମହାଦେବ ଯେ 22 ପାହାଚରେ ବଇଛି, ଯେ ଭଗବାନ ରାମ ତୃତୀୟ ଯୁଗର ଦକ୍ଷିଣ ଦ୍ୱାରେ ବଇଛି, ଦ୍ୱାପର ଯୁଗର କୃଷ୍ଣ ଜଗନ୍ନାଥଙ୍କର ସବୁ କାମ କରୁଛି, ନେ ବାଣ ନେଇକି କାମ କର, କାମ ନେଇ କାମ କରୁଛି। ଯିଏ ହନୁମାନ ବୀର ହନୁମାନ ନା ଚାରି ଦ୍ୱାରେ ବଇଛି, ଯିଏ ଲକ୍ଷ୍ମୀ ତାଙ୍କର ପତ୍ନୀ ନା ସିଏ ମଧ୍ୟ ରୋଷେଇ ଘର ଏବଂ ଆନନ୍ଦ ବଜାର ବୁଝୁଛି। ଆଉ ଯୋଉ ସରସ୍ୱତୀ ମା ଜଗନ୍ନାଥଙ୍କର ପତ୍ନୀ ନା ଇଏ 56 କୋଟି ଜୀବର ବାକ୍ଶକ୍ତି ଦେଖୁଛି। ବିମଳା ମା କ୍ଷେତ୍ରର ଜଗନ୍ନାଥଙ୍କର ଯେତେ ରିଷ୍ଟ ପଡ଼ିବ ତାକୁ ସେ ଉପେକ୍ଷା କରିଛି। ଏ ହେଉଛି ଜଗନ୍ନାଥ ସଂସ୍କୃତି। କହିଦେଉଛି ଆପଣମାନଙ୍କୁ ଜଗନ୍ନାଥ ସଂସ୍କୃତି କ'ଣ। ଯମକୁ ଜଗତରେ ସମସ୍ତେ ଡରନ୍ତି, ଯମ ଜଗନ୍ନାଥଙ୍କୁ ଡରେ। ଯାହା ଜୁହାରେ ଜଗନ୍ନାଥ ଅଛି ନା, ଯମ ଦେଖିଲେ ନମସ୍କାର କରିବ। ଆସନ୍ତୁ, ଭାଗବତ ଲେଖା ହେଇଛି, ମୋର ଭକତ ଯେଉଁ ଜନ ଯେବେ କରନ୍ତି ତାଙ୍କୁ ମାନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ହାତରେ ତାଳି, ବେକରେ ମାଳି, ଗୀତରେ ପାଳି, ତାକୁ ଭଲ ପାଆନ୍ତି ବନମାଳୀ।
ବନମାଳୀ।
ହାତ ଟେକିଲେ ସମର୍ପଣ, ହାତ ନ ଟେକିଲେ କୃପଣ, ଗୋଟିଏ ହାତ ଟେକିଲେ ବଡ଼ ହଇରାଣ।
ହଇରାଣ।
ଯିଏ ନ ଜାଣେ ମୋର ଭାବ ସେ କାହିଁ ସଂସାର ତରିବ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମନସା ସ୍ମରାମି
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।